ମକର ଯେତେବେଳେ ଆସେ, ବାଲେଶ୍ୱର ମଣ୍ଡଳ ବଜାର ଲାଗେ ସ୍ୱତନ୍ତ୍ର ମିଠା ମେଳା। ଏବଂ ଏହି ମିଠା ମେଳା କ'ଣ, କେତେ ପ୍ରକାରର ମିଠା ରହିଛି, ଏସବୁ ମଧ୍ୟ ଦେଖିବା। କିନ୍ତୁ ନାନା ରକମର ଯୋଉ ମିଠା ରହିଛି, ବିଶେଷ କରି ଯେତେବେଳେ ଆମେ ମିଠା କଥା କହୁ ସେତେବେଳେ ଛେନା, କ୍ଷୀର ଏ ଜିନିଷ ବେଶୀ ବ୍ୟବହାର ହୁଏ। କିନ୍ତୁ ଏଠାରେ ଅଧିକାଂଶ ମିଠା ଯାହାକି ମଇଦା, ଗୁଡ଼, ଚିନି, ଚାଉଳ ଚୁନା ଏସବୁକୁ ନେଇକି ମିଠା ପ୍ରସ୍ତୁତ ହୁଏ ଏବଂ ରଙ୍ଗ ବିରଙ୍ଗର ବିଭିନ୍ନ କିସମର, ଯାହାକି ଏହି ବଜାର ପ୍ରାୟତଃ 200 ବର୍ଷ ପୁରୁଣା ବଜାର ଏବଂ ପାଖାପାଖି ଯାହା ଦୋକାନୀମାନେ କହୁଥିଲେ ଯେ 50ରୁ ଉର୍ଦ୍ଧ୍ୱ ପ୍ରକାରର ମିଠା ଏଠାରେ ପ୍ରସ୍ତୁତ କରାଯାଏ। ତ ଏଠି କଣ କଣ ସବୁ ମିଠା ରହିଛି?
ସବୁ ପ୍ରକାର, ଯେମିତି ମଇଦାର ଯେତିକି ଆଇଟମ ଅଛି ସବୁ ପ୍ରକାର ଏଠି ମିଳୁଛି।
କଣ କଣ ମିଠାର ନାମ ସବୁ, ସ୍ୱତନ୍ତ୍ର ନାମ କଣ?
ଏଇଟା ହେଲା କ୍ଷୀରି ପଜା, ଏଇଟା ହେଲା କ୍ଷୀରି ପଜା, ଏଇଟା ଫୁଲ, ଏଇଟା ହେଲା ଲବଙ୍ଗୀ, ଆଉ ଏଇଟା ଆପଣଙ୍କର ହେଲା ପୁରୀ ଖଜା, ନୌକା, ଏଇଟା ନୌକା ଆପଣଙ୍କର, ଏଇଟା ହେଲା ପୁରୀ ଖଜା, ଫେଣି, ଏଇଟା ହେଲା ଫେଣି।
ତ ଏହି ମିଠା ବଜାରର ସ୍ୱତନ୍ତ୍ରତା କଣ ରହିଛି?
ଏଇଟା ମାନେ ମକର ମେଳାରେ ଯୋଉ ଯୋଉ ଜିନିଷ ମିଳେ ବା ଇଏ ହୁଏ, ସେ ସବୁ ଜିନିଷ ଏଠି ମିଳେ। ମକର ପାଇଁ ଏଇଟା ଗୋଟେ ସ୍ପେଶାଲିଷ୍ଟ, ସବୁ ଆଇଟମରେ ଏଠି ମିଳେ। ମଣ୍ଡଳ ବଜାରରେ ସବୁ ଏଠି କମ୍ ହୁଏ, ଏଠି କିନ୍ତୁ ସବୁବେଳେ ମିଳେ ସବୁ ଜିନିଷ।
ତ କେତେ ଦିନ ପର୍ଯ୍ୟନ୍ତ ଏଇ ମେଳା ବସେ ଆଉ ଏଇ ମିଠା ଗୁଡାକ କେତେ ଦିନ ପର୍ଯ୍ୟନ୍ତ?
ମିନିମମ୍ ଗୋଟେ ମାସ ପର୍ଯ୍ୟନ୍ତ ମେଳା ବସେ, ଆଉ ଇଏ 15 ଦିନ ପର୍ଯ୍ୟନ୍ତ ଆରାମସେ ରହିବ, କୌଣସି କ୍ଷତି ହବାର ନାହିଁ।
ବେଶୀ ଦିନ ପର୍ଯ୍ୟନ୍ତ ରହିପାରେ। ବିଶେଷ କରି ଏଠାରେ ଯୋଉ ମିଠା ଦେଖୁଛନ୍ତି ଆମେ ରଙ୍ଗ ବିରଙ୍ଗର, ସବୁ କେଉଁ କେଉଁ ଜିନିଷରେ ତିଆରି ହୁଏ?
ସବୁ ମଇଦାରେ ଚିନି, ଘିଅ ଆଉ ବେସନ।
ତ ଏଠି ଛେନାର ବ୍ୟବହାର କମ ହେଇଥାଏ?
ଛେନାର ବ୍ୟବହାର ଏଠି ଟିକେ କମ।
ନିହାତି ଭାବରେ ଯାହା କହୁଥିଲେ ଯେ ଛେନାର ବ୍ୟବହାର ବହୁତ କମ ହେଇଥାଏ ଏବଂ ଯେଉଁଭଳି ଭାବରେ ମିଠା ରହିଛି, ନାନା ପ୍ରକାରର ମିଠା ଯୋଉ ସ୍ୱତନ୍ତ୍ର କେବଳ ଏଇ ମକର ସଂକ୍ରାନ୍ତି ଅବସରରେ ଯାହାକି ମିଠା ମିଳିଥାଏ। ତେବେ ଦୋକାନୀ ଭାଇଙ୍କୁ ମଧ୍ୟ ପଚାରିବା, ଯେଉଁଭଳି ଭାବରେ ଆଜି ମକର ମେଳାକୁ ଲକ୍ଷ୍ୟ ରଖିକି ଆପଣଙ୍କର ଯୋଉ ନୂଆ ନୂଆ କିସମର ଯୋଉ ମିଠା ରହିଛି, କଣ କଣ ସବୁ ମିଠା ରହିଛି?
ଲବଙ୍ଗୀ, ମସୁରୀ, ଆମ ପୁରୀ ଖଜା, ଫେଣି, ଦାନ୍ଦା, ଛେନା, ବିଭିନ୍ନ ପ୍ରକାର।
ତ କେମିତି ବ୍ୟବସାୟ ଚାଲିଛି?
ଚାଲିଛି ସବୁ। ସାହି ପଡ଼ିଶା ଗାଁ ଲୋକ ଆସିକି ଯୋଉ ମକର ସଂକ୍ରାନ୍ତି ଅଛି ତାହା ପାଇଁ ନେଉଛନ୍ତି।
ନିହାତି। ଯାହାକି ଫେଣି ମିଠା, ଗଜା ଏସବୁ ଯୋଉ ରହିଛି, ନିହାତି ବନ୍ଧୁବାନ୍ଧବ, ଝିଅ କୁଟୁମ୍ବ ଘରକୁ ମଧ୍ୟ ଯିବ। ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣ ଏଇ ମିଠା ନଉଛନ୍ତି, ମକର ଅବସରରେ ଏଇ ମିଠା ନେବାର ଗୋଟେ ଚାହିଦା ରହିଛି?
ହଁ, ଏଇଟା ଗୋଟେ ଚାହିଦା ରହିଛି। ଏଇଟା ତ ପ୍ରତିବର୍ଷ ଏଇଟା ହୁଏ ମକର ସଂକ୍ରାନ୍ତି କି ଆଉ।
ତ କଣ କଣ ସବୁ ମିଠା ଆପଣ ନେଇଛନ୍ତି?
ସବୁ ରକମ ମିଶେଇକି ମିଠା ନେଇକି ଗଲି ଆଉ।
ତ ନିହାତି ମକର ମାନେ ଏହି ମେଳାର ଯାହାକି ଡିମାଣ୍ଡ ଥାଏ, ଅପେକ୍ଷା କରିଥାନ୍ତି ମକର ଆସିଲେ ମିଠା ନେବେ।
ବାସ୍ ବାସ୍, ଠିକ କଥା କହିଲେ ଆପଣ। ମକରଟାକୁ ଅନେଇଥାନ୍ତି ସମସ୍ତେ, ସର୍ବସାଧାରଣ ସମସ୍ତେ ଅନେଇଥାନ୍ତି ମକର ବେଳକୁ କେମିତି ସବୁ ରକମ ମିଠା ନେଇ କିଏ ଝିଅ ଘରୁ ଗଲା, କିଏ ନିଜ ଘରୁ ଗଲା, କିଏ ବନ୍ଧୁବାନ୍ଧବ ଗଲା, ଏଇସବୁ ଚାଲିଥାଏ।
ତ ନିହାତି ଯେତେବେଳେ ବାଲେଶ୍ୱର, ମୟୂରଭଞ୍ଜ ଯାହାକି ଆମର ପାଖ ଅଞ୍ଚଳ ମଧ୍ୟ ରହୁଛି, ସେଠାକୁ ମଧ୍ୟ ଯୋଉ ଏଇ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି, ତାକୁ ଦୃଷ୍ଟିରେ ରଖି ଏହି ବଜାରରେ ମିଠାର ପସରା ମେଲେ। ଏଇଠାରେ ଗରମ ଗରମ ମିଠା ପ୍ରସ୍ତୁତ ହେଉଛି, ଯାହାକି ସଜ ତଟକା ମିଠା ମଧ୍ୟ ଆସୁଛି। ଇଏ ହେଉଛି ଗଜା, ଯାହାକି ବାଲେଶ୍ୱରୀ ଗଜା ଏବଂ ଯାହାକି ସ୍ୱତନ୍ତ୍ରତା ରହିଛି। ମଉସା, ଇଏ ଗଜା?
ଖାସ୍ତା ଗଜା, ଇଏ ବାଲେଶ୍ୱର।
ମାନେ ବାଲେଶ୍ୱର ଯାହାକି ମିଠା ଗଜାକୁ ହିଁ ଯାହାକି ପରିଚୟ ଦିଏ।
ପ୍ରସିଦ୍ଧ। ପ୍ରସିଦ୍ଧ।
ତ ଏଇ ମିଠା ଖାଲି ବାଲେଶ୍ୱର ଲୋକ ନିଅନ୍ତି ନା ଅନ୍ୟମାନେ କୋଉ କୋଉ ଜାଗାରୁ ଆସନ୍ତି ନିଅନ୍ତି?
ଅନ୍ୟ ମୟୂରଭଞ୍ଜ, ବାରିପଦା, ଇଏ ହଉଛି କେଉଁଝର, ସବୁ ଇଏଠୁ ନିଅନ୍ତି, ଭଦ୍ରକ।
କାରଣ ମିଠା ଗୁଡ଼ିକ ବେଶୀ ଦିନ ପର୍ଯ୍ୟନ୍ତ ରହେ।
ବେଶୀ ଦିନ ପର୍ଯ୍ୟନ୍ତ ରହେ।
ତ ଏଠି କେତେ ସମୟ ଆମେ ଦେଖୁଛନ୍ତି ବଡ ବଡ ଚୁଲି ଲାଗିଛି, କଡେଇ ବସିଛି, ତ ଏଇଠି କଣ ତିଆରି ହଉଛି, ଏଇଠି ବିକ୍ରି ହଉଛି?
ଏଇଠି ତିଆରି ହଉଛି, ଏଇଠି ବିକ୍ରି ହଉଛି।
କଣ କଣ ସବୁ ତିଆରି କରୁଛନ୍ତି ଆପଣମାନେ?
ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ଭେରାଇଟି।
କଣ ସବୁ ସେଥିରେ ରହିଛି?
ଗଜା, ବାଲେଶ୍ୱରୀ, ଖେଜୁର, ଖଜା, ମସୁର।
ଅଧିକାଂଶ ମିଠା କଣ ଏଇ ଯୋଉ କୋଉଥିରେ ତିଆରି ହଉଛି?
ମଇଦାର, ମଇଦା ବେସନ।
ତ ନିହାତି ଭାବରେ ଏଇ ଯୋଉ ମିଠା ରହିଛି ଏବଂ ଯୋଉ କହୁଥିଲେ ବାଲେଶ୍ୱରୀ ଗଜା ମଧ୍ୟ ରହିଛି, ତାରି ଭିତରେ ଏଇଠାରେ ହିଁ ସ୍ୱତନ୍ତ୍ରତା ରହିଛି ଯେ ଏଇଠାରେ ହିଁ ଗରମ ଗରମ ମିଠା ପ୍ରସ୍ତୁତ ହେଇଥାଏ, ରଙ୍ଗ ବିରଙ୍ଗର ମିଠା, ସ୍ୱାଦିଷ୍ଟ ମିଠା, ଏବଂ ଯାହାକୁ କି ନେବା ପାଇଁ ଯାହା କହୁଥିଲେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସିଥାନ୍ତି ଏବଂ ନିଜର ଯାହାକି ନିଜ ଘରେ ଖାଇଥାନ୍ତି, କୁଣିଆ ଘରକୁ ମଧ୍ୟ ଦେଇଥାନ୍ତି। ତ ଏଇଠି ଆପଣମାନେ ମଧ୍ୟ ଆମେ ଦେଖୁଛନ୍ତି କେମିତି ବଜାର ବର୍ତ୍ତମାନ ବଜାର ରହିଛି?
ଭଲ ଭଲ ଭିଡ଼ ରହିଛି।
କେଉଁ ମିଠାର ଅଧିକ ଚାହିଦା ରହିଛି?
ସବୁ ଆଇଟମର ଚାହିଦା ରହିଛି। ମକର ପାଇଁ ଯେତିକି ଆଇଟମ ସବୁରେ ଚାହିଦା ରହିଛି।
ତ ଏଇଠି ଆମେ ଦେଖୁଛନ୍ତି ଏଇଠି ତିଆରି ହେଉଛି ଏବଂ ଏଇଠି ପୁରା ସଜ ମିଠା।
ଏଇଠି ତିଆରି ହେଉଛି, ଏଇଠି ବିକ୍ରି ହେଉଛି। ସଜ ମିଠା।
ତେବେ ମିଠା କେତେ ଦିନ ପର୍ଯ୍ୟନ୍ତ ରହିପାରିବ?
ଇଏ ମିନିମମ୍ 15 ଦିନ ପର୍ଯ୍ୟନ୍ତ ରହିପାରିବ।
କାରଣ ଏଇଟା ହେଉଛି ମଇଦାରେ ତିଆରି ହେଉଛି, 15 ଦିନ 15 ଉପରେ କୌଣସି ଖରାପ ହେବାର ଚାନ୍ସ ନାହିଁ।
ତ ଏଇ ଯୋଉ ମିଠା ସବୁ ରହିଛି, ଯୋଉ କେବଳ ମକର ପାଇଁ ସ୍ୱତନ୍ତ୍ର କେଉଁ ସବୁ ମିଠା ପ୍ରସ୍ତୁତ କରାଯାଇଥାଏ?
ସବୁ ଆମର ମଇଦାରେ ଯେତିକି ଆଇଟମ, ସବୁ ଡିଜାଇନରେ ଫୁଲ ବା ଯେତିକି ଆଇଟମଟା ଆପଣ ଦେଖୁଛନ୍ତି, ମିନିମମ୍ 20 ପ୍ରକାର ଆଇଟମ ଆମର ହେଇଛି ଏଠି। ଯେତିକି ଡିଜାଇନ ସବୁରେ ତିଆରି ହେଉଛି ମଇଦାରେ। ଆଉ
ତ ସେ ଯୋଉ ଗୋଲ ଗୋଲ ମିଠା ଯୋଉ ରହିଛି, ତାକୁ ସେ ସବୁ ତାର ସବୁ କଣ?
ସେଟା ବଡରି କୁହାଯାଏ। ସେଟା ଆକ୍ଚୁଆଲି ସେଇଟା ବେସନରେ ହୁଏ, ଆଉ ସେଟା ଟିକେ କମ୍ ହୁଏ, କାହିଁକିନା ସେଟା ଟିକେ ଖରାପ ହେଇ ବେସନ ହେଲେ ଖରାପ ହେଇଯିବ, ତେଣୁ ସେଟା ଟିକେ କମ୍ ହୁଏ ଆଉ ମାନେ ତିଆରି ହୁଏ, ସେଲିଂ ହୁଏ।
ତ ଯାହାକି ଯୋଉ ରଙ୍ଗ ବ୍ୟବହାର କରୁଛନ୍ତି, ତ ଏଇ ରଙ୍ଗରେ କୌଣସି ଯାହାକି ଦେହକୁ ଖରାପ?
କୌଣସି କ୍ଷତି ନାହିଁ, ଏ ରଙ୍ଗରେ କୌଣସି କ୍ଷତି ନାହିଁ, କାରଣ
ରଙ୍ଗ ବ୍ୟବହାରକୁ ମଧ୍ୟ କୋଉଠି ନା କୋଉଠି ବାରଣ କରାଯାଉଛି।
ତା ଆଇନ ଆସିକି ଦେଖନ୍ତି, ଦେଖିଲା ପରେ ସେ ଦେଖନ୍ତି ଯୋଉଟା ଖରାପ ରଙ୍ଗ ସେ ମନା କରନ୍ତି, ନା ଏ ରଙ୍ଗ ଦେବେନି।
ନିହାତି ଏଠି ଲୋକମାନଙ୍କର ଚାହିଦା, ଲୋକମାନଙ୍କର ଆବଶ୍ୟକତା ଏବଂ ଯାହାକି ସ୍ୱାଦକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାରର ମିଠା ଏଠାରେ ପ୍ରସ୍ତୁତ କରାଯାଉଛି। ଗରମ ଗରମ ମିଠା ତିଆରି ହେଉଛି। ଏଠାରେ ବଡ଼ ବଡ଼ ଚୁଲି ଲାଗିଛି, କରେଇ ବସିଛି। ଏଠି ମଧ୍ୟ ଆଉ ଏକ ଚୁଲିରେ ଯାହାକି ଦେଖିବା ପାଇଁ କହିବେ ଯେ କିଭଳି ଭାବରେ ଗଜା ଯାହାକି ବର୍ତ୍ତମାନ ଛଣା ଚାଲିଛି। ଏ ହେଉଛି ବାଲେଶ୍ୱରୀ ଗଜା, ବାଲେଶ୍ୱର ସ୍ୱତନ୍ତ୍ର ପରିଚୟ। ଏବଂ ଏଠାରେ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ଯାହାକି ରଙ୍ଗ ବିରଙ୍ଗର ମିଠା ପ୍ରସ୍ତୁତ ଚାଲିଛି। ଗୋଲ ଗୋଲ ସବୁ ମିଠା ହେଇଛି। ଇଏ କି ମିଠା?
ଏଇଟା ଆମ ବଡରି ବସା।
କେଉଁଥିରେ ତିଆରି କରୁଛନ୍ତି?
ଏଇଟା ଆମ ବେସନର ବେସନ, ହଁ।
ତ ଇଏ ହଉଛି ବରଡି ବସା, ଯାହାକି ନାମ ଦେଇଛନ୍ତି। ଏବଂ ଦେଖନ୍ତୁ କି ସୁନ୍ଦର ଭାବରେ ଯୋଉ ଆକର୍ଷଣୀୟ ରଙ୍ଗ ମଧ୍ୟ ଦିଆଯାଇଛି। ଏବଂ ଦୋକାନୀ ଭାଇ କହୁଥିଲେ ଇଏ ହଉଛି ଯାହାକି ଫୁଡ ଗ୍ରେଡ ଯୋଉ ରହିଛି କଲର, ତାକୁ ମଧ୍ୟ ବ୍ୟବହାର କରାଯାଉଛି। ପ୍ରଥମେ ୟାକୁ ଛଣା ଯାଉଛି ଏବଂ ଛାଣିବା ପରେ ଏଠାରେ ଶିରା ପ୍ରସ୍ତୁତ ହେଇକି ରହିଛି ଏବଂ ସେଇ ଶିରାରେ ପକା ହଉଛି ଏବଂ ଗୋଟିଏ ପରେ ଗୋଟିଏ ଛଣା ଚାଲିଛି ଏବଂ ତାକୁ ମଧ୍ୟ ନେଇକି ବିକ୍ରି ହଉଛି। ତେବେ ଏଠି ଯେଉଁ ସବୁ ମିଠା ତିଆରି ହଉଛି ବା ବିକ୍ରି ହଉଛି, ସବୁ ସଜ ବା ତଟକା ରହିଛି। ଏଠାରେ ମଧ୍ୟ ଯାହାକି ରହିଛି ମସୁର ମିଠା ରହିଛି, ସିଏ ମଧ୍ୟ ହଳଦିଆ କି ସୁନ୍ଦର ଆକର୍ଷଣୀୟ ହେଇଛି। ଇଏ କି ମିଠା ଆପଣ ଯୋଉ କହୁଛନ୍ତି?
ମସୁର, ମସୁର।
ଏଟା କୋଉଥିରେ ତିଆରି ହେଇଛି?
ବେସନରେ।
ତ ଏଠି କଣ ସବୁ ଆମେ ଦେଖୁଛନ୍ତି, ଏଠି ପୁରା ସମସ୍ତେ କାରିଗର ଲାଗିଛନ୍ତି, ମିଠା ତିଆରି ଚାଲିଛି। କଣ ସବୁବେଳେ ତିଆରି ହଉଛି?
ଆଜ୍ଞା, ପୁରା ସବୁବେଳେ ତିଆରି। ଗରମ ଗରମ ଲୋକ ନେବାକୁ ବାହାରି ଚାହିଦା, ଲୋକ ନିଅନ୍ତି ଗରମ ଗରମ।
ତ ଏଇଠି ପାଖାପାଖି ଆମେ ଦେଖୁଛନ୍ତି କେତେ ଦୋକାନ ଲାଗିଛି, କେତେ କାରିଗର ଏଥିରେ ଲାଗିଛନ୍ତି?
କାରିଗର 20-25 ଲାଗିଛନ୍ତି, ଆଉ ଭାଟି ତ ଅଛି 4-5ଟା।
ତ ଦିନ ରାତି ଏଇଠି ହିଁ ମାନେ ଗୋଟେ ପରେ ଗୋଟେ ପ୍ରକାର
ଗୋଟେ ଆଇଟମ, ହଁ, ଚାଲିଛି। ଯୋଉ ଗୁଡାକ ସରୁଛି ସେଟା ଆରମ୍ଭ ହଉଛି ପୁଣି।
ତ ଯାହାକି ଆମେ ଦେଖୁଥିଲୁ ଏବଂ ଆପଣମାନେ ମଧ୍ୟ ଦେଖୁଥିଲେ କିଭଳି ଭାବରେ ମିଠାର ପସରା ମେଲିଛି, ମିଠାର ମେଳା ଲାଗିଛି। ବାଲେଶ୍ୱର ଏହି ସ୍ୱତନ୍ତ୍ର ଯାହାକି ମିଠା ମେଳା ଯୋଉ ମଣ୍ଡଳ ବଜାରରେ ରହିଛି, ନାନା ରକମର ରହିଛି ଯାହାକି ମିଠା, ବିଶେଷ କରି ବେସନ, ମଇଦା, ଯାହାକି ଗୁଡ଼, ଚିନି, ଘିଅ ଏସବୁକୁ ବ୍ୟବହାର କରି ମିଠା ପ୍ରସ୍ତୁତ କରାଯାଉଛି, ଯାହାକୁ କି ଲୋକମାନେ ଅନେଇ ବସିଥାନ୍ତି ବର୍ଷ ତମାମ ସ୍ୱତନ୍ତ୍ର ମିଠା ପାଇବା ପାଇଁ। ମକର ସଂକ୍ରାନ୍ତି ଅବସରରେ ଏହି ମିଠା ମିଳିଥାଏ। ଲୋକମାନେ ଘରକୁ ନିଅନ୍ତି, କୁଣିଆ ଘରକୁ ନିଅନ୍ତି ଏବଂ ବିଶେଷ କରି ଖାଲି ବାଲେଶ୍ୱର ବା ଆଖପାଖ ଅଞ୍ଚଳ ନୁହେଁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ ଅଞ୍ଚଳରୁ ମଧ୍ୟ ଆସି ଲୋକମାନେ ମିଠା ନେଇଥାନ୍ତି ଏବଂ ପାଖାପାଖି 8ରୁ 10 ଦିନ ମଧ୍ୟ ଏହି ମିଠା ରହିପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।